ଗତକାଲି ସୋନପୁର ଜିଲ୍ଲା ଖଲିଆପାଲି ଭୀମଭୋଇ ସମାଧିପୀଠରେ ମାଘମେଳାର ଦ୍ୱିତୀୟ ଦିବସ ଅନୁଷ୍ଠିତ ହୋଇଯାଇଛି। ଦ୍ୱିତୀୟ ଦିବସରେ ମୁଖ୍ୟ ଅତିଥି ପୂର୍ବତନ ସମବାୟ ବ୍ୟାଙ୍କର ସଭାପତି ଲକ୍ଷ୍ମଣ ମେହେର ଓ ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ମେଘନାଥ ପ୍ରଧାନ ଏବଂ ହାଇସ୍କୁଲର ପ୍ରଧାନ ଶିକ୍ଷକ ଯୋଗଦେଇ ଭୀମଭୋଇଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଶେଷରେ ମେଘନାଥ ପ୍ରଧାନଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ବହୁଳ ମାତ୍ରାରେ ଜନସମାଗମ ଦେଖାଯାଇଥିଲା। ତେବେ ଗତକାଲି ମେଳା ଆରମ୍ଭ ହୋଇଯାଇଥିବା ବେଳେ ଏହି ମେଳା ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲିବ।
ଇ ମାଟିରେ ଅଛନ୍, ଖଲିଆପାଲି ମାଟିରେ ଜନ୍ମ ହେଇଛନ୍, ସେମାନେ ନିଜକୁ ଧନ୍ୟ ମନବାର କଥା। କାଁ ହେଲେ ଏଇ ପାଖେ ଅଛନ୍, ମତେ ହଜାରେ ଥର କହେସନ୍ ଆମର ସାଇଡ଼ରୁ, ଯାରି ହେନ ମାଗବୁ ଯା, ଜାଣା ବଲବୁ ପାଇବୁ। କିନ୍ତୁ ଆଜି ମୁଇଁ ମାଗୁଛେଁ, କାହାକୁ ମାଗୁଛେଁ? ମୋର୍ ଲାଗି ନାଇଁ ମାଗବାର୍, ଆପଣମାନଙ୍କର ଲାଗି ମାଗୁଛେଁ ଯେ ଇ ସୋନପୁର ମାଟି ଲାଗି ମାଗୁଛେଁ ଯେ ଆମର ସୋନପୁର ଉତ୍ତରତା ଉନ୍ନତି ହଉ। ଆଉ ଲାଷ୍ଟକେ ମୋର ଭେନେକେ ବି ମୁଇଁ ବହୁତ ଧନ୍ୟବାଦ ଦେମି। ସେ ମତେ ସୁଖାରେ ମୋର ଭେନେଇ ମତେ ଇନକେ ଡାକିଛନ୍, ତାହାକୁ ବି ବହୁତ ବହୁତ ଧନ୍ୟବାଦ ଦେମି।
ଡାଏସ୍‌ରେ ତଲେ ବସିଛନ୍ ମୋର ଛତ୍ରଧାରୀ ଭାଇ ବନ୍ଧୁ ପୂର୍ଣ୍ଣଚନ୍ଦ୍ର ପଣ୍ଡା ସାମ୍ବାଦିକ ଏବଂ ଆପଣମାନେ ସମସ୍ତେ ଯେନ୍ମାନେ ମାନବବାଦୀ କି ଭାରତବର୍ଷରେ ସୀମିତ ହେଇକରି ନାଇଁ ନ, ସାରା ବିଶ୍ୱ, ସାରା ମାନବ ସମାଜକେ ଆଜି ଯେନ୍ ସାର ତତ୍ତ୍ୱଟା ବନେଇ ଯାଇଛେ ଭୀମ ଭୋଇଙ୍କ, ୟୁନାଇଟେଡ୍ ନେସନ ଅର୍ଗାନାଇଜେସନରେ ଯେନ୍ଟା ଆଜି ଲିପିବଦ୍ଧ ହେଇକରି ରହିଗଲା, ୟୁନାଇଟେଡ୍ ନେସନ ଅର୍ଗାନାଇଜେସନ ବା ସାଧାରଣ ଭାଷାରେ ପୃଥିବୀ ପଞ୍ଚାୟତ ଆଜି ଯାହାଙ୍କୁ ରେକଗ୍ନିସନ କରୁଛେ।
ସୋନପୁରରୁ ଶିଶୁପାଳ ଖମାରୀଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍।